ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ। ରାତି 8ରୁ 10 ପର୍ଯ୍ୟନ୍ତ ବାଣ ଫୁଟି ପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳିରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟିବ ବୋଲି କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ସବୁଜ ବାଣ ବ୍ୟବହାର ସହ ସୁରକ୍ଷିତ ଭାବେ ଦୀପାବଳି ପାଳନ ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଛୋଟ ପିଲାମାନେ ବାଣ ଫୁଟାଇବା ସମୟରେ ବଡ଼ ଲୋକମାନେ ସେମାନଙ୍କ ନିକଟରେ ନିଶ୍ଚିତ ଉପସ୍ଥିତ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସମୁଦ୍ରରେ ସ୍ନାନ ସମୟରେ ଅଧିକ ଗଭୀରକୁ ନ ଯିବା ଏବଂ ଲାଇଫ୍ ଗାର୍ଡମାନଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।
ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର ଫାୟାର ଇନସିଡେଣ୍ଟ ବି ବିଗତ ଦିନରେ ହେଇଛି, ତ ବେଶୀ ଯେମିତି ଗୋଟେ ଜାଗାରେ ଷ୍ଟକିଂ ହେବନି ସେ ନେଇକି ଆୱେରନେସ୍ ମଧ୍ୟ କରାଯିବ। ଏବଂ ଯେମିତି ଦୀପାବଳି ଡେଫିନେଟଲି ଯେଥିରେ ଲାଇଟ୍ ମାନେ ଆମର କଲର୍ସର ଏବଂ ଲାଇଟ୍ର ଫେଷ୍ଟିଭାଲ୍, ତ ଲୋକ ଡେଫିନେଟଲି ସେଲିବ୍ରେଟ୍ କରିବେ, ବଟ୍ ନିଜର ଏବଂ ଅନ୍ୟର ନିରାପତ୍ତା ଦେଖି କେମିତି କରିବେ ସେ ଦିଗରେ ପଦକ୍ଷେପ ନିଆଯିବ।